ଜୁଲାଇ 8 ତାରିଖରେ ରତ୍ନଭଣ୍ଡାର ଖୋଲିବ ଏବଂ ରତ୍ନଭଣ୍ଡାର ଖୋଲିବା ପରେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ ଲୋକଙ୍କ ଭିତରେ ସେଇ ଗୋଟିଏ ପ୍ରଶ୍ନ ରହିଛି ଯେ ଯେଉଁ ରତ୍ନଭଣ୍ଡାର ଖୋଲିବ ତାକୁ ନେଇକି ତା ଭିତରେ କ'ଣ ରହିଛି ଏବଂ କେମିତି ରହିଛି ସ୍ଥିତି, ତାକୁ ନେଇକି ସମସ୍ତଙ୍କ ନଜର ରହିଛି। ଏହାର ଭିତରେ ଆମେ ଯଦି ନଜର ପକାଇବା, ତାହେଲେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, 2018ରେ ରତ୍ନଭଣ୍ଡାରର ଯାଞ୍ଚ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲେ ବା ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ ଏବଂ ପରବର୍ତ୍ତୀ ସମୟରେ କୋର୍ଟଙ୍କର ନିର୍ଦ୍ଦେଶରେ ଗଠନ ହୋଇଥିଲା ଗୋଟିଏ ଟିମ୍। ଆଉ ଏ ଟିମ୍ ମଧ୍ୟ ଯାହାକି ସେମାନେ ଏହାର ଯାଞ୍ଚ କରିଥିଲେ, 16 ଜଣିଆ ଟିମ୍ ଯେଉଁ ରହିଥିଲେ। ଆଉ 33 ବର୍ଷ ପରେ ରତ୍ନଭଣ୍ଡାର ଖୋଲିବାକୁ ଗୋଟିଏ ଉଦ୍ୟମ ଆରମ୍ଭ ହେଲା। ତ ରତ୍ନଭଣ୍ଡାରର ସ୍ଥିତିକୁ ନେଇକି ଯେତେବେଳେ 2018 ଏପ୍ରିଲ 4ରେ ବାହାର ଭଣ୍ଡାରକୁ ଖୋଲିକି ଭିତରକୁ ଏଇ 16 ଜଣିଆ ଟିମ୍ ପ୍ରବେଶ କରିଥିଲେ, କିନ୍ତୁ ସମ୍ଭବ ହେଇନଥିଲା ଭିତର ଭଣ୍ଡାର ଖୋଲିବା। କାହିଁକି ସମ୍ଭବ ହେଇନଥିଲା, କ'ଣ ତା ପଛରେ ଥିଲା କାରଣ? ଆଶ୍ଚର୍ଯ୍ୟଜନକ ଭାବେ ଭିତର ଭଣ୍ଡାରକୁ ବାହାରୁ ଯାଞ୍ଚ କରିବାକୁ ନିଷ୍ପତ୍ତି ହେଲା। ତ ଅଚାନକ ଯେତେବେଳେ ନିଷ୍ପତ୍ତି ବଦଳୁଛି, ସେତେବେଳେ ପ୍ରଶ୍ନ ଆସୁଛି। ତେବେ ଏକ ଜାଲି କବାଟରେ ଟର୍ଚ୍ଚ ପକେଇକି ଟିମ୍ ଭିତରର ଚିତ୍ର ଦେଖିଥିଲେ। ଆଉ ମାନେ କେବଳ ବାହାର କବାଟ ଖୋଲିକି ଯାଇଥିଲେ, କିନ୍ତୁ ଯେଉଁ ଭିତର କବାଟ ତାକୁ ଦେଖିନଥିଲେ। ଭିତର ଭଣ୍ଡାର ଚାବି ନ ମିଳିବାରୁ ବାହାରୁ ଏମାନେ ଅନୁଧ୍ୟାନ କରିଥିଲେ। ଟର୍ଚ୍ଚ ପକେଇକି ଯେଉଁ ଜାଲି ବାଟ ଦେଖିଥିଲେ, କାରଣ ଭିତର ଯେଉଁ କବାଟ ତାର ଚାବି ନଥିଲା। ଆଉ ବାହାର ଭଣ୍ଡାର କାନ୍ଥରେ ହାତ ମାରି ଏହା ଓଦା ଥିବା ମଧ୍ୟ ଏଇ ଯାଞ୍ଚ କମିଟି ଜାଣିବାକୁ ପାଇଥିଲେ। ତେବେ ଛାତ, କାନ୍ଥ ଆଉ କବାଟର ଅନୁଧ୍ୟାନ କରି ଭିଡିଓଗ୍ରାଫି କରାଯାଇଥିଲା। ତେବେ ଏସବୁ ଭିତରେ ଯଦି ଆପଣ ଦେଖିବେ, 2018ରେ ପରେ 2023ରେ ପୁଣି ବାହାର ଭଣ୍ଡାରର ମଧ୍ୟ ଯାଞ୍ଚ ହୋଇଥିଲା। ଯେହେତୁ 2023ରେ ନଭେମ୍ବର 30ରେ ଏହି ଲେଜର ସ୍କାନିଂ ମଧ୍ୟ କରାଯାଇଥିଲା ଯେ କେମିତି ରହିଛି ସ୍ଥିତି, ଯେହେତୁ ଚାବି ନଥିଲା, ବାହାର କାନ୍ଥ ଯେହେତୁ ଓଦା ରହିଥିଲା, କବାଟର ସ୍ଥିତି, ୟାକୁ ସବୁ ଅନୁଧ୍ୟାନ କରିକି ଗୋଟେ ଭିଡ଼ିଓଗ୍ରାଫି ହେଇଥିଲା। ଆଉ ପରବର୍ତ୍ତୀ ସମୟରେ ଲେଜର ସ୍କାନିଂ ମଧ୍ୟ ରତ୍ନଭଣ୍ଡାରର କରାଯାଇଥିଲା। ଆଉ ଏହାପରେ ବର୍ତ୍ତମାନ ସମୟରେ 8 ତାରିଖରେ ଯେତେବେଳେ ରତ୍ନଭଣ୍ଡାର ଖୋଲିବ, ତାକୁ ନେଇକି ଅନେକ ଜିନିଷ ରହିଛି। କାରଣ ଯଦି ରତ୍ନଭଣ୍ଡାରର ମରାମତି କରାଯିବ ବା ଯଦି ତାର କାମ କରାଯିବ, କେମିତି ହେବ? ଭିତର ଚାବି ତ ନାହିଁ, ବାହାରୁ କେମିତି କାମ କରାଯିବ? ଲେଜର ସ୍କାନିଂ ହେଇକି ଫାଟ ଥିବା କଥା ସାମ୍ନାକୁ ଆସିଥିଲା। ଏହାର ମରାମତି କିଭଳି ଭାବରେ କରାଯିବ, ତାକୁ ମଧ୍ୟ ବର୍ତ୍ତମାନ ସମୟରେ ଗୋଟିଏ ପ୍ରକାର ଯାହା ଧ୍ୟାନରେ ରଖାଯାଇଛି। ତେବେ ଏସବୁ ଭିତରେ ଆପଣଙ୍କ ସାମ୍ନାରେ ଯେଉଁ ତଥ୍ୟ ଆମେ ରଖୁଥିଲୁ, ଯାହା ଆପଣ ଦେଖୁଥିଲେ ବର୍ତ୍ତମାନ ସମୟରେ ଯେ ରତ୍ନଭଣ୍ଡାର ଖୋଲିବା କଥା ଶୁଣିବା ପରେ ସମସ୍ତଙ୍କ ଭିତରେ ସେ ଉତ୍କଣ୍ଠା ରହିଛି, କିନ୍ତୁ ଯଦି ରତ୍ନଭଣ୍ଡାର ଖୋଲୁଛି ତାହେଲେ କେମିତି ତାର ମରାମତି କାମ ହେବ? କାରଣ 2018ରେ ଯେତେବେଳେ 16 ଜଣିଆ ଟିମ୍ ଭିତରକୁ ଯାଇଥିଲେ, ସେତେବେଳେ ସେମାନେ ଯେଉଁ ଜାଲି ପଟେ ଟର୍ଚ୍ଚ ମାରିକି ଭିତରର ସ୍ଥିତି ଦେଖିଥିଲେ। ଅଚାନକ ଭାବରେ ସେଠି ନିଷ୍ପତ୍ତି ହେଲା ଯେ ଆମେ ବାହାରୁ ଏହାର ଅନୁଧ୍ୟାନ କରିବା। ତେବେ ଏ ନେଇକି ଅଧିକ ଆଲୋଚନା କରିବା, ସୀମାଞ୍ଚଳ ମଧ୍ୟ ଆମ ପ୍ରତିନିଧି ଆମ ସହିତ ପୁରୀରୁ ଯୋଡ଼ି ହେଇକି ଅଛନ୍ତି। ସୀମାଞ୍ଚଳ, ଯେତେବେଳେ ଆମେ ତଥ୍ୟ ଟିକେ ସାମ୍ନାରେ ରଖୁଥିଲୁ ଦର୍ଶକଙ୍କର, 2018 ମସିହାରେ ଯେଉଁ 16 ଜଣିଆ ଟିମ୍ ଭିତରକୁ ଯାଇଥିଲେ ଯାଞ୍ଚ କରିବା ପାଇଁ, ହଠାତ୍ ସେମାନେ ସେଇଠି ହିଁ ନିଷ୍ପତ୍ତି ନେଲେ ଯେ ଆମେ ବାହାରୁ ଯାଞ୍ଚ କରିବୁ। ଜାଲି ବାଟେ ଟର୍ଚ୍ଚ ପକେଇକି ଭିତରର ସ୍ଥିତି ଦେଖିଲେ ଆଉ ବାହାରୁ ଦେଖିଲେ ଯେଉଁ କାନ୍ଥ ଓଦା ଅଛି, ଚଟଣା ଓଦା ଅଛି। ତ ଏସବୁ ପରେ ଭିଡ଼ିଓଗ୍ରାଫି କରାଯାଇଥିଲା। 2023 ମସିହାରେ ଲେଜର ସ୍କାନିଂ କରି ଫାଟ କଥା ସାମ୍ନାକୁ ଆସିଲା। ଯଦି ଭିତର କବାଟର ଚାବି ନାହିଁ, ତାହେଲେ କେମିତି ମରାମତି କରାଯିବ? ଯେଉଁ 8 ତାରିଖରେ ରତ୍ନଭଣ୍ଡାର ଖୋଲାଯିବ, ତ ସେଠି କେମିତି କାମ ହେବ? ଦୁଇଟି ପ୍ରଶ୍ନ ବର୍ତ୍ତମାନ ସମୟରେ ଆସୁଛି।
ତ ଦେଖନ୍ତୁ, ଯେଉଁଭଳି ଭାବରେ କୁହାଯାଉଥିଲା 2018 ମସିହାରେ ଗୋଟେ ସ୍ୱତନ୍ତ୍ର ଟିମ୍ ଯାଇଥିଲେ ଏବଂ ସେହି ସମୟରେ ତ ସମସ୍ତଙ୍କ ନଜର ଥିଲା ଶ୍ରୀମନ୍ଦିର ଉପରେ, ରତ୍ନଭଣ୍ଡାର ଉପରେ ଥିଲା। ତ ରତ୍ନଭଣ୍ଡାର ଖୋଲାଯିବ ଏବଂ ତାର ଗଣତି ମଣତି କରାଯିବ, ଇଏ ଗୋଟେ ଆଶା ବିଶ୍ୱାସ ସମସ୍ତଙ୍କ ଥିଲା 4.5 କୋଟି ଓଡ଼ିଆଙ୍କ ଭିତରେ। ଏବଂ ଦେଖାଗଲା ପରବର୍ତ୍ତୀ ସମୟରେ ଯେ ଚାବି ଯେଗୁଡ଼ିକ ଯାଇଥିଲା ସେ ଚାବି ଗୁଡ଼ିକ ଭିତର ରତ୍ନଭଣ୍ଡାରର ନୁହଁ ବୋଲି, ଏବଂ ସେଠୁ ଟିମ୍ ବାହାରି ଅନୁଧ୍ୟାନ କରିଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ସାରା ଓଡ଼ିଶାବାସୀ କହିବା ସାରା ଭାରତର ଗୋଟେ ଦାବି ରହିଲା ମହାପ୍ରଭୁଙ୍କ ରତ୍ନଭଣ୍ଡାରକୁ ଖୋଲାଯାଉ, ଏବଂ ଏଥିପାଇଁ ଗୋଟେ ସ୍ୱତନ୍ତ୍ର କମିଟି ଗଠନ କରାଗଲା ଏବଂ ଏଏସ୍ଆଇ ପକ୍ଷରୁ ସତ୍ୟପାଠ ଦାଖଲ କରାଗଲା। ଏବଂ ତାର ପରବର୍ତ୍ତୀ ସମୟରେ ଅରିଜିତ ପ୍ରସାଦ ଅଧ୍ୟକ୍ଷତାରେ ସରକାରଙ୍କ ଗୋଟେ ସ୍ୱତନ୍ତ୍ର କମିଟି, ହାଇଲେଭେଲ କମିଟି ଗଠନ କରିଥିଲେ। ସେ ହାଇଲେଭେଲ କମିଟି ଆଧାରରେ ମଧ୍ୟ ଦୁଇ ଦୁଇ ଥର ବୈଠକ ବସିଥିଲା। କିନ୍ତୁ ଆଜି ପରିଚାଳନା କମିଟି ଯେତେବେଳେ ବୈଠକ ବସିଛି ଏବଂ ବୈଠକରେ ବିଧିବଦ୍ଧ ଭାବେ ଗୋଟେ ନିଷ୍ପତ୍ତି ନିଆଗଲା, ଆସନ୍ତା 8 ତାରିଖ ଅର୍ଥାତ୍ ଜୁଲାଇ 8 ତାରିଖରେ ରତ୍ନଭଣ୍ଡାର ଖୋଲାଯିବ।
ନିହାତି ଜୁଲାଇ 8 ତାରିଖରେ ରତ୍ନଭଣ୍ଡାର ଖୋଲିବ।
କିନ୍ତୁ ପ୍ରଶ୍ନ